ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ ଆଜି ପର୍ଯ୍ୟନ୍ତ। ମାନେ ସେ ସମୟରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସମୟ ବାହାର କରିକି।
ତାଙ୍କ ଘର ସାମ୍ନାରେ ଆସି ଡିଷ୍ଟ୍ରିବ୍ୟୁସନ୍ ମାନେ ରାତି ରାତି ଅନିଦ୍ରା ହେଇ ବସୁଥିଲେ ଯେ ସିନେମା କିଣିବେ। ହଲ୍ ମାଲିକମାନେ ଆସି ରାତିରେ ଅନିଦ୍ରା ହେଇ ବସୁଥିଲେ, ସକାଳୁ ସିନେମା କିଣିକି ନେବେ। ସେ ଯୁଗ ଆଣିକି ଆସିଥିଲେ ବସନ୍ତ ନାୟକ।
ଭଗବାନଙ୍କ ପ୍ରାର୍ଥନା କରୁଛି ବସନ୍ତ ଭାଇନା ବହୁତ ଭଲରେ ଅଛନ୍ତି ଆଉ ବହୁତ ଭଲରେ ରହିବେ, କାହିଁକିନା ସେ ଯାହା କିଛି କରିଯାଇଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ଅବଦାନ ଅତୁଳନୀୟ। ଆଉ ସେଥିପାଇଁ ଟୁଟୁ ନାୟକ ଯେଉଁ କରୁଛନ୍ତି, ତାଙ୍କୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ। ଆଜିକାଲି ଯେମିତି କହିଲେ ସୌମ୍ୟ ଭାଇ କହିଲେ, ପ୍ରଶାନ୍ତ ଭାଇନା କହିଲେ, ସବୁ ହଜି ଯାଉଛି ମେମୋରି। ତାକୁ ଗୋଟେ ବହିରେ ବାନ୍ଧିକି ରଖିବା କଥା ଆଣ୍ଡ ତାର ପ୍ରଚାର ପ୍ରସାର କରିବା କଥା, ଯେଉଁଟାକି ଟୁଟୁ ନାୟକ କରୁଛନ୍ତି। ତ ବହୁତ ଭଲ ଲାଗିଲା, କାହିଁକିନା ଆଜି ଆମେ ସବୁ କଳାକାରମାନେ ଏଠି ଏକାଠି ହେଇଛୁ, ସବୁ ଦେଖା ହେଉଛୁ, ଆଉ ମୋର ପୁରୁଣା ସ୍ମୃତି ବି ମନେ ପଡ଼ିଯାଉଛି, କାହିଁକିନା ବସନ୍ତ ଭାଇନାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ସମସ୍ତେ ମୋତେ ବିଶ୍ୱାସ କରିବେନି, କାହିଁକିନା ମୁଁ ସେଇ ଅମଳରୁ ଆସିଛି। ବସନ୍ତ ଭାଇନାଙ୍କର ମୁଁ କଣ୍ଢେଇ କରିଥିଲି, ଲୁଟତାରାଜ କରିଥିଲି, ଯେଉଁଟା ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ହିରୋଇନ୍ ହେଇଥିଲି। ଦୁଇଟା ମୁଭି ମୁଁ କରିଥିଲି ତାଙ୍କ ସାଙ୍ଗରେ। ତ ବହୁତ ଭଲ ମଣିଷ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ମିଶିଥିଲି। ତ ଲାଗୁନି ହଜିଗଲା ଭଳିଆ, ଯେଉଁ କହନ୍ତି, ଆମର ସବୁ ଯେଉଁ ପୁରୁଣା ସ୍ମୃତି ଅଛି ସେଟା ମନେ ପକାଇ ଦେଉଛି ଆଜି। ଯେମିତି ବୁଦ୍ଧାଦିତ୍ୟ କହିଲେ, ପ୍ରତିଭା ବାପି ଅଛନ୍ତି ଲୁଟତରାଜ ଫିଲ୍ମର, ତାଙ୍କୁ ଗାଳି ଦେଇଥିଲି। ତ ମୁଁ କହିଲି ସବୁ ବସନ୍ତ ଭାଇଙ୍କର ସବୁ ଫିଲ୍ମ ବିଷୟରେ କହିଲୁ, ତ ମୋର ଗୋଟେ ଫିଲ୍ମ ରହିଗଲା ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ଲୁଟତାରାଜ, ତା ବିଷୟରେ କାହିଁ କହିଲୁନି ବୋଲି ସେଇଠୁ ସେ ଷ୍ଟେଜ୍ରେ କହିଲା। ବହୁତ ବଢ଼ିଆ ଲାଗିଲା ସତରେ। ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ଆମର ପୁରୁଣା ସ୍ମୃତି ଯେଉଁ ଅଛି ଆଉ ସେ କିଛି କରିଯାଇଛନ୍ତି, ତ ସେଇ ଜିନିଷକୁ କରିକି ଆମେ ନା ପ୍ରଚାର କରିକି ଆମେ ଆଜିର ଜେନେରେସନକୁ କେମିତି ତାଙ୍କୁ ସେଇ ଉଦାହରଣ ଦେବା, କେମିତି ବଡ଼ ବଡ଼ ଜିନିଷ, ଭଲ ଭଲ ଜିନିଷ କରିବା। ତ ଆଜି ହିଁ ମଞ୍ଚ ଉପରେ ଯେଉଁ ଅତିଥିମାନେ କହିଲେ, ଯେଉଁମାନେ କି ତାଙ୍କ ସାଙ୍ଗରେ ବେଶୀ ଜଡ଼ିତ ଥିଲେ, ଯେ ତାଙ୍କର ଇତିହାସ, ତାଙ୍କର କେମିତି ଲାଇଫଷ୍ଟାଇଲ୍, ତାଙ୍କର କେମିତି ସବୁ କହିପାରିଲେ, ତ ସେଇଟା ଆମକୁ ଶୁଣିକି ବହୁତ ଗର୍ବ ଲାଗୁଛି, କାହିଁକିନା ପୁରୁଣା ଜିନିଷ ଯେଉଁ ହଜି ଯାଉଛି ନା, ତାକୁ ବଞ୍ଚେଇବାର ଏଇଟା ହେଉଛି ମାଧ୍ୟମ। ତ ବହୁତ ବହୁତ ଧନ୍ୟବାଦ ବସନ୍ତ ନାୟକ ଫାଉଣ୍ଡେସନ, ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଆଉ ଆମର ସେଇ ଯେଉଁ ସ୍ମୃତିକୁ ବଞ୍ଚେଇବା ପାଇଁ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ବହୁତ ଭଲ ଲାଗିଲା।
ଆପଣଙ୍କ ଲୁଟତାରାଜ, କଣ୍ଢେଇ ଛଡ଼ା ବସନ୍ତ ନାୟକର ଅନେକ ଫିଲ୍ମ ଅଛି। ଆପଣଙ୍କର ପ୍ରିୟ ଫିଲ୍ମଟା କୋଉଟା? କୋଉଟା ବେଶୀ ଥର ଦେଖିଛନ୍ତି?
ଆକ୍ଚୁଆଲି ମୋ କଥା କହିବି, ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ ଆଜି ପର୍ଯ୍ୟନ୍ତ। ମାନେ ସେ ସମୟରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସମୟ ବାହାର କରିକି। ମାନେ ଚେଷ୍ଟା କରେ ମୁଁ ଓଡ଼ିଆ ଫିଲ୍ମ ହେଇଛି ମାନେ ମୁଁ ଓଡ଼ିଆ ଫିଲ୍ମ ଦେଖେ ଆଉ ମୋତେ ସବୁ ଫିଲ୍ମ ଭଲ ଲାଗେ।
କୋଉଟା ବେଶୀ ଥର ଦେଖିଛନ୍ତି?
ମୋତେ ଲୋକ ପଚାରନ୍ତି ଯେ ତୋତେ ଭଲ ଲାଗିଲା ଫିଲ୍ମ? ହଁ, ଓଭିୟସଲି ଭଲ ଲାଗେ ନା, ତୋତେ ପଚାରିବା କିଛି ମାନେ ନାହିଁ। ବୋଲେ କାହିଁକି ଗୋଟେ ଫିଲ୍ମରେ ଖରାପ କହିବ କାହିଁକି? ତ କିଛି ନା କିଛି ଜିନିଷ ତ ଭଲ ଥିବ ନା। କିନ୍ତୁ ଆଗରୁ ତ ସିନେମା ବହୁତ ଭଲ ହେଉଥିଲା। ହଁ, ଏଇ କିଛି ସମୟ ପାଇଁ ଟିକେ ମଣିଷର ଡିଷ୍ଟର୍ବ ହେଇଯାଏ, ସେଥିପାଇଁ ଭଲ ହେଇଥିଲା। ଏବେ ତ ପୁଣି ଓଡ଼ିଆ ଫିଲ୍ମ ଭଲ ହେଲାଣି। ତ ଭଲ ଜିନିଷ ଦେଖିଲି ବୋଲି ଭଲ କହିଲି, ଖରାପ ଜିନିଷ ଦେଖିଲି ବୋଲି କହିଲି। ଏବେ ଭଲ ଜିନିଷ ଦେଖିଲି ବୋଲି କହୁଛି। ତ ଦେଖିଲେ ତ ସବୁ କରିହେବ ନା। ତ ମୁଁ ସବୁ ଫିଲ୍ମ ଦେଖେ ଆଉ ସବୁ ଫିଲ୍ମ ଭଲ ଲାଗେ। ଆଉ ତା ଭିତରୁ ବହୁତ କିଛି ଅଛି ଯେଉଁଟା ଆମ ନିଛକ ଓଡ଼ିଆ କାହାଣୀକୁ ନେଇକି କରନ୍ତି, ସେଇ ସିନେମା ଗୁଡ଼ା ବହୁତ ସୁନ୍ଦର ଲାଗେ।
ଦେଖନ୍ତୁ, 90ତମ ଜନ୍ମବାର୍ଷିକ, ଆଉ ସେ ହେଉଛନ୍ତି the real showman of Odia cinema industry. ଯେକୌଣସି ଲୋକଟେ, ଆମେ ତ ବହୁତ ପରେ ଆସିଲୁ, ପ୍ରଯୋଜକ ହେଲୁ, ତାପରେ ଅଲଗା ଜିନିଷ ହେଲୁ, ଫିଲ୍ମ ମେକିଂ କରୁଛୁ, ବଟ୍ ଯେକୌଣସି ପିଲା ଯେବେ ବି ଗୋଟେ ଆକ୍ଟର ହେବା ପାଇଁ ଚାହେଁ କିମ୍ବା କୌଣସି ପ୍ରକାର ଗୋଟେ ଫିଲ୍ମ ମେକିଂରେ ଆସିବାକୁ ଚାହେଁ, ନିର୍ଦ୍ଦେଶନା ଦେବାକୁ ଚାହେଁ, ତାଙ୍କର ସଦାବେଳେ ଆଇଡଲ୍ ରହନ୍ତି ବସନ୍ତ ନାୟକ। ରହି ଆସିଛନ୍ତି, ଆସିବେ। କାରଣ ଗୋଟେ ଟାଇମ୍ ଥିଲା, ଆଜି ମୁଁ ଏତେ ଜୋରରେ କହେ, ସଦାବେଳେ ମିଡ଼ିଆରେ କହୁଛି, ମୋ ଚ୍ୟାନେଲ୍ ଆସି କହୁଛି ଯେ ଡିଷ୍ଟ୍ରିବ୍ୟୁସନ୍ ସବୁ କିଛି। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ମାନେ ବୋଲବାଲା, ତାଙ୍କ କଣ୍ଟ୍ରୋଲରେ ସିନେମା ଆସୁଛି। ବଟ୍ ତାଙ୍କ ସମୟରେ ନା ତାଙ୍କ ଘର ସାମ୍ନାରେ ଆସି ଡିଷ୍ଟ୍ରିବ୍ୟୁସନ୍ ମାନେ ରାତି ରାତି ଅନିଦ୍ରା ହେଇ ବସୁଥିଲେ ଯେ ସିନେମା କିଣିବେ। ହଲ୍ ମାଲିକମାନେ ଆସି ରାତିରେ ଅନିଦ୍ରା ହେଇ ବସୁଥିଲେ, ସକାଳୁ ସିନେମା କିଣିକି ନେବେ। ସେ ଯୁଗ ଆଣିକି ଆସିଥିଲେ ବସନ୍ତ ନାୟକ ଓଡ଼ିଆ ସିନେମା ପାଇଁ। ଯେଉଁଠି ହିନ୍ଦୀ ସିନେମାର ବୋଲବାଲା ଥିଲା, ସେଠି ଓଡ଼ିଆ ସିନେମା ଯଦି 15-20ଟା ହେଉଥିଲା, ତାଙ୍କର 4ଟା ଖଣ୍ଡେ ସିନେମା ଆସୁଥିଲା ବର୍ଷକୁ। ସୋ ସେ ଏରା ତ ନୁହେଁ, ସେଇଟା ଅରା ଥିଲା ତାଙ୍କର। ସୋ ବସନ୍ତ ନାୟକଙ୍କ ଭଳିଆ ପ୍ରଯୋଜକ, ସିନେ ପ୍ରଯୋଜକ ଆଉ ଦ୍ୱିତୀୟ ଥର ଜନ୍ମ ନେବେ 100 ବର୍ଷ ହଉ, ଶତାବ୍ଦୀରେ ହଉ, ବହୁତ ଡାଉଟଫୁଲ୍।
ଆପଣ ମଧ୍ୟ ଗୋଟେ ଭଲ ପ୍ରଯୋଜକ, ଆପଣ ମଧ୍ୟ ଅନେକ ହିରୋକୁ ଚାନ୍ସ ଦେଇଛନ୍ତି। ନିଜକୁ କ'ଣ ରେକ୍ଟିଫାଏ କରିବା ପାଇଁ ଚାହିଁଛନ୍ତି? କୋଉଟାକୁ ରେକ୍ଟିଫାଏ କଲେ ହଁ ତାଙ୍କ ଭଳି କିଛି ହେଇପାରିବେ, ସିମିଲାରିଟି ଆସିବ?
ନାଇଁ, ଏଇଟା ଗୋଟେ ନିର୍ଭୟ ଥଟ୍ଟା। Basanta Nayak is a showman. କାହିଁ ଆମେ ତାଙ୍କୁ ଏତେ ମାନୁ?
ସେ ପୁରୁଣା ହିରୋଙ୍କୁ ଭରସା କରି କାମ କରନ୍ତିନି, ଷ୍ଟାରଙ୍କୁ ନେବି ମୋ ଫିଲ୍ମ ହିଟ୍ ହେବ ନାହିଁ। ସେ ଯାହାକୁ ନିଅନ୍ତି ସେ ଷ୍ଟାର ହେଇଯାଏ। ଡିଫରେନ୍ସ ହେଉଛି ଅନ୍ୟ ପ୍ରଯୋଜକଙ୍କ ଭିତରେ ଆଉ ବସନ୍ତ ନାୟକଙ୍କ ଭିତରେ ଏହା ଥିଲା, ଲୋକମାନେ ସିନେମା ଷ୍ଟାର ଦେଖି ଆସୁନଥିଲେ, ବସନ୍ତ ନାୟକଙ୍କ ବ୍ରଜରାଜ ମୁଭିର ସିନେମା ବୋଲି ଦେଖି ଆସୁଥିଲେ। ଏ ଏରାଟା ଆଣିବା ଗୋଟେ ସିନେ ପ୍ରଯୋଜକ ପାଇଁ, ଗୋଟେ ପ୍ରଡକ୍ସନ୍ ହାଉସ୍ ପାଇଁ ମାନେ ବହୁତ ହିଁ ଡିଫିକଲ୍ଟ ଆଜିର ସମୟରେ। କିନ୍ତୁ ଯେଉଁଟା ସେ ବନେଇକି ଯାଇଛନ୍ତି, ଯେଉଁଟା ହିନ୍ଦୀରେ ଅଛି, ରାଜ କପୁର ଫିଲ୍ମସ୍ ଥିଲା, ଆର୍ କେ ଫିଲ୍ମସ୍ ଥିଲା, ୟଶରାଜ ଫିଲ୍ମସ୍ ଥିଲା, ବର୍ତ୍ତମାନ ସଞ୍ଜୟ ଲୀଲା ବଂଶାଲି ଫିଲ୍ମସ୍ ଅଛି, କରଣ ଜୋହରର ଧର୍ମା ପ୍ରଡକ୍ସନ୍ ଅଛି। ସେ ଓରାଟା ବସନ୍ତ ନାୟକ ପ୍ରଡକ୍ସନ୍ ପରେ ଆଉ କାହାରି ଆସିଲା, ମାନେ ବସନ୍ତ ନାୟକଙ୍କ ସାର୍ଙ୍କ ପରେ, ବ୍ରଜରାଜ ମୁଭି ପରେ ଆଉ କାହାର ଆସିଲା।
ଏବେ ପ୍ରେଜେଣ୍ଟ ଯେଉଁ ପ୍ରଯୋଜକମାନେ ଅଛନ୍ତି, ସେମାନେ ଆଉ ଜୋଖିମ ଉଠାଇବା ପାଇଁ ଚାହୁଁନାହାନ୍ତି। ସେମାନେ ଅନୁଭବ ନେବେ, ବାବୁସାନଙ୍କୁ ନେବେ, ନୂଆ ହିରୋକୁ ସେ ଅପରଚ୍ୟୁନିଟି ଦେବା, ତାକୁ ଆଭେଲ୍ କରିବା, କୋଉଠି ନା କୋଉଠି ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ମେ ବି ହିଟ୍ ହେବ କି ନାହିଁ, କାଳେ ଲସ୍ ହେଇଯିବ, ସେଥିପାଇଁ ନୂଆ ହିରୋକୁ ଚାନ୍ସ ଦେଉନାହାନ୍ତି।
ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ହିଁ କହିଲି, ନିର୍ଭୟ ହେଇ କାମ କରିବା ବହୁତ ଜରୁରୀ ପ୍ରଯୋଜକର। କାହିଁକି ବି ସେମାନେ ଡରୁଛନ୍ତି ଆପଣଙ୍କୁ ବୁଝେଇ ଦିଏ। Reason is very simple that clearly କହିବାକୁ ଗଲେ ଆପଣଙ୍କର ପ୍ରଯୋଜନା, ସିନେମା ପ୍ରଯୋଜନାର ଖର୍ଚ୍ଚ ତ ସମାନ, କେବଳ ଆର୍ଟିଷ୍ଟମାନଙ୍କ ପଇସା ଚେଞ୍ଜ ହୁଏ। ଗୋଟେ ବଡ଼ ଆର୍ଟିଷ୍ଟକୁ ନେଲେ କିଛି ଅଧିକା ପଇସା ଦେବାକୁ ପଡ଼େ, ଆଉ ଗୋଟେ ଛୋଟ ମାନେ ଗୋଟେ ନୂଆ ଆର୍ଟିଷ୍ଟକୁ ନେଲେ କମ୍ ପଇସା ଦେବାକୁ ପଡ଼େ। ବଟ୍ ପ୍ରଯୋଜନାର ମାନେ ଯେଉଁ ଏଫର୍ଟଟା, ବଜେଟଟା ରହେ ଫିଲ୍ମର, ସେଇଟା ସମାନ ରହେ। ସୋ ନୂଆ ଆର୍ଟିଷ୍ଟକୁ ନେଲେ ତାର ରିଟର୍ଣ୍ଣର ଚାନ୍ସେସ୍ ବହୁତ କମିଯାଏ, ଯେଉଁଠି ପୁରୁଣା ଆର୍ଟିଷ୍ଟକୁ ନେଲେ ତାର ରାଇଟ୍ସ ଫାଇଟ୍ସ ଆର୍ଟିଷ୍ଟ ପଇସା ବାହାରିଯାଏ। ସୋ ସେଥିପାଇଁ ସେମାନେ ସେଫ୍ ଗେମ୍ ଖେଳିବାକୁ ଚାହୁଁଛନ୍ତି। ଆଜିକାଲିର ପ୍ରଯୋଜକ ଯଦି ଆପଣମାନେ ବସନ୍ତ ନାୟକ ସାର୍ଙ୍କଠୁ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବୁଝେଇ ଦିଏ, ସେତେବେଳେ ସେ କେବଳ ହଲ୍ରୁ ଇନକମ୍ କରୁଥିଲେ ତାଙ୍କ ପ୍ରଫିଟେବିଲିଟି, ସେତେବେଳେ ରାଇଟ୍ସ ନଥିଲା ଆଜ୍ଞା। ସୋ ଆପଣମାନେ ବି ରାଇଟ୍ସକୁ ପଛ କରିକି ଯେଉଁ 30-40% ଆପଣଙ୍କୁ ରାଇଟ୍ସ ମିଳୁଛି ଆପଣଙ୍କ ଫିଲ୍ମ ରେଟ୍ର, ଆପଣ ଯଦି ହଲ୍ରୁ ଯେପର୍ଯ୍ୟନ୍ତ ଚିନ୍ତା ନ କରିଛନ୍ତି ଆପଣ ପଇସା କାଢ଼ିବେ, ପୁରା ପଇସା ନ କାଢ଼ିବା ପାଇଁ, ସେ ପର୍ଯ୍ୟନ୍ତ ତ ଓଡ଼ିଆ ସିନେମା ପୁଣି ତାର ପୁରୁଣା ଧାରାକୁ ଫେରିବ ନାହିଁ। ଏଇଟା ଆପଣମାନେ ମନେ ରଖନ୍ତୁ।
ଆଜ୍ଞା ଭାଇ, ସେ ତିନୋଟି ହିରୋ କ୍ରିଏଟ୍ କରିଥିଲେ, ଆଜିକା ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ବେଷ୍ଟ ହିରୋ। ଅନୁଭବ କଥା କୁହନ୍ତୁ, ବାବୁସାନ କଥା କୁହନ୍ତୁ, ଅରିନ୍ଦମ ରାୟ କଥା କୁହନ୍ତୁ, କିନ୍ତୁ ଏବେକା ପ୍ରଡ୍ୟୁସର ସେଇଭଳି ତିନୋଟି ହିରୋ ଭଳି ହିରୋ ସୃଷ୍ଟି କାହିଁକି କରିପାରୁନାହାନ୍ତି?
ଦେଖନ୍ତୁ, ବହୁତ ଲମ୍ବା ଏରା ଥିଲା, ଓଡ଼ିଆ ସିନେମା ଗୋଟେ ବହୁତ ହି ଖରାପ କଣ୍ଡିସନ୍ସ ଦେଇ ଯାଉଥିଲା। ବର୍ତ୍ତମାନ କୋଭିଡ଼ ପରେ ସିଚୁଏସନ୍ ବଦଳିଛି, ବହୁତ ନୂଆ ଆକ୍ଟର ଆସୁଛନ୍ତି, ଆଉ ଡରୁନାହାନ୍ତି ନୂଆ ଆକ୍ଟରଙ୍କୁ ନେବା ପାଇଁ। ସତ କଥା, ଛୋଟ ଛୋଟ ବଜେଟ୍ରେ ଫିଲ୍ମ କରିଦେଉଛନ୍ତି। ବଟ୍ ଫ୍ୟାକ୍ଟ is that ଯେଉଁ ଆପଣ ବସନ୍ତ ନାୟକଙ୍କର କୌଣସି ଗୋଟେ ଛୋଟ ବଜେଟ୍ର ଫିଲ୍ମ ଦେଖିଛନ୍ତି? ସେ କରନ୍ତିନି। ସେ ସିନେମାକୁ ସିନେମା ହିସାବରେ ନିଅନ୍ତି। ସିନେମା ମାନେ ତାଙ୍କ ପାଇଁ, ଲୋକଙ୍କ ପାଇଁ ଗୋଟେ ଲାର୍ଜର ଦେନ୍ ଲାଇଫ୍ ରହେ ଜିନିଷଟା, ଏବଂ ସେଇ ଜିନିଷରେ ସେ ଡରନ୍ତିନି ଯେ ନୂଆ ପିଲାଙ୍କୁ ଆଣିବା ପାଇଁ। ଏଠି ହାଇ ବଜେଟ୍ ଫିଲ୍ମରେ କିଏ ନୂଆ ପିଲା ଆଣୁଛି ଏକ୍ସେପ୍ଟ ଅନୁପମ ପଟ୍ଟନାୟକ? ସେ 3 କୋଟି ଟଙ୍କା ଖର୍ଚ୍ଚ କରି 3ଟା ନୂଆ ଛୁଆଙ୍କୁ ଆଣିଛନ୍ତି, ସେଇଟା ମୁଁ ମାନୁଛି। ତାପରେ କି ତା ପୂର୍ବରୁ ନୂଆ ପିଲାଙ୍କୁ ନେଇ ଏତେ ବଡ଼ ଇନଭେଷ୍ଟମେଣ୍ଟ ଲାଷ୍ଟ 10 ବର୍ଷ 15 ବର୍ଷ ହେବାର ମୁଁ ଦେଖିନି।
ଅନୁଭବ, ବାବୁସାନ ଭଳି ଆଉ ହିରୋ ସୃଷ୍ଟି ହେବେ କି?
ନିଶ୍ଚିତ ରୂପେ ହେବେ, ଆମକୁ କରିବାକୁ ପଡ଼ିବ। ଯଦି ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବାର ଅଛି, ତାହେଲେ ପ୍ରଯୋଜକମାନେ ନୂଆ ପିଲାମାନଙ୍କୁ ବି ଇନଭେଷ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ଖୁସିର ଖବର ବି ଆପଣଙ୍କୁ ଦେବି। ଗଲା ବର୍ଷ ପାଖାପାଖି 7ଟାରୁ 8ଟା ନୂଆ ପିଲାଙ୍କ ଉପରେ ଇନଭେଷ୍ଟମେଣ୍ଟ ହେଇଛି ସିନେମା। ଏ ବର୍ଷ 8ଟାରୁ 10ଟାଙ୍କ ଉପରେ ହେବ। ଏଇମାନଙ୍କ ଭିତରୁ 3 4 ଜଣ 5 ଜଣ ବାହାରିବେ, ଯେଉଁମାନେ ଆଗକୁ ଓଡ଼ିଆ ସିନେମାର ମଙ୍ଗ ଧରିବେ। ଆମେ ଯଦି ଅଟକି ଯିବା ନା ଅନୁଭବ, ବାବୁସାନ, ଅରିନ୍ଦମ ଆଉ ସେଇଭଳିଆ ଷ୍ଟାରମାନଙ୍କ ପାଖରେ, ତାହେଲେ ଓଡ଼ିଆ ସିନେମା ବି ଅଟକିଯିବ ସେଇଠି। ଆମକୁ ଆଗକୁ ବଢ଼ି କାମ କରିବାର ଅଛି। ଆମକୁ ସେଇଆ ହିଁ ତ ଶିଖେଇଥିଲେ ବସନ୍ତ ନାୟକ ସାର୍ ଯେ ଲାଇଫରେ ଆଗକୁ ବଢ଼, ଭଲ ସିନେମା କର। ସମୟ ସହିତ ତାଳ ଦେଇ ତାଙ୍କ ସିନେମା ବି ବଦଳିଥିଲା। ଆମେମାନେ ଆଞ୍ଚଳିକ ଭାବରେ ଅଲଗା ହେଇ ରହିଛେ ଓଡ଼ିଶାରେ। ଆମମାନଙ୍କ ଭିତରେ ଆଞ୍ଚଳିକ ଅଲଗା ହେଇ ରହିଛେ ମାନେ ଆମର ଭିତରେ ସମ୍ବଲପୁରୀ ଲାଙ୍ଗୁଏଜ ରହୁଛି, ଆମ ଭିତରେ ଓଡ଼ିଆ ଲାଙ୍ଗୁଏଜ ରହୁଛି, ଆମ ଭିତରେ ଆକ୍ସେଣ୍ଟ ବଦଳି ଯାଉଛି ପ୍ରତି 50 କିଲୋମିଟରରେ। ବ୍ରହ୍ମପୁର ଲୋକମାନେ ସାଉଥ୍ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, କାରଣ ତାଙ୍କ ପାଖରେ ଅପସନ୍ସ ଅଛି, ସେମାନେ ତେଲୁଗୁ ବି ବୁଝୁଛନ୍ତି, ଓଡ଼ିଆ ବି ବୁଝୁଛନ୍ତି। ବାଲେଶ୍ୱର ପଟ ଲୋକମାନେ ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପଳେଇଲେ ସେମାନେ ବେଙ୍ଗଲ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, because ସେମାନେ ବେଙ୍ଗଳୀ ବି ବୁଝୁଛନ୍ତି, ଓଡ଼ିଆ ବି ବୁଝୁଛନ୍ତି। ବହୁତ ଗୁଡ଼ିଏ ଗ୍ରାଉଣ୍ଡେଡ଼ ପ୍ରୋବ୍ଲେମ୍ ଅଛି ଯେଉଁଟା ଆମେମାନେ ଧରିନେ। ଆମେମାନେ ଯେଉଁ ସମୁଦ୍ର କୂଳର ଯେଉଁ ଅଛି, ଯେଉଁ ଉପକୂଳ ଜିଲ୍ଲା ଅଛି, ଯେଉଁ 10-15ଟି ଜିଲ୍ଲା ଅଛି, ତାକୁ ହିଁ ଧରି ନାଚୁଛେ। ସତ କଥା କହିଲେ ମୁଁ କହିଦେଉଛି, I am coming to that.
ତାପରେ କେବେ ପାଣିରେ ନାଁ କରିପାରିବନି।
ତେଲୁଗୁରେ ଗୋଟିଏ ଦେଶ, ଗୋଟିଏ ରାଜ୍ୟ, ଗୋଟିଏ ଭାଷା। ତାଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ସ ଅଛି, 2ଟା ଷ୍ଟେଟ୍ ଅଛି ତାଙ୍କ ପାଖରେ, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ଆମର ହିଁ ଲୋକମାନେ ଓଡ଼ିଶାକୁ ଯେତେବେଳେ, ଓଡ଼ିଆ ଫିଲ୍ମକୁ ଛାଡ଼ନ୍ତୁ, ଓଡ଼ିଆ ଭାଷାକୁ ଯେପର୍ଯ୍ୟନ୍ତ ସେତିକି ଭଲ ପାଇବା ନ ଦେଇଛନ୍ତି, ଓଡ଼ିଆ ଭାଷା କହିବାକୁ ଆଜିକାଲିର ଛୁଆମାନେ କୁନ୍ଥଉଛନ୍ତି। କାହିଁକି? ପ୍ରଥମ କଥା ହେଉଛି ଓଡ଼ିଆ, ଆମେମାନେ କ'ଣ ଆମ ଛୁଆଙ୍କୁ ଓଡ଼ିଆ ମିଡ଼ିୟମରେ ପଢ଼ଉଛେ? ନାଇଁ, ଇଂଲିଶ ମିଡ଼ିୟମରେ ପଢ଼ଉଛେ। ଓଡ଼ିଆ ଗୋଟେ ଥାର୍ଡ଼ ଲାଙ୍ଗୁଏଜ୍ ହେଇଗଲାଣି, ଫାର୍ଷ୍ଟ ସେକେଣ୍ଡ ତ ଇଂଲିଶ ହିନ୍ଦୀ ହେଉଛି। ସୋ ଯେପର୍ଯ୍ୟନ୍ତ ଆମେମାନେ ଆମ ଭାଷାକୁ ଭଲ ପାଇବାନି, ତ ଆମ ସିନେମା ତ ସେକେଣ୍ଡାରୀ ଆସୁଛି ଆଜ୍ଞା। ସୋ ପ୍ରଥମେ ଆମେ ଆମ ଭାଷାକୁ ଭଲ ପାଇବା ଦରକାର। ସେ ଭାଷାଟା ଓଡ଼ିଆ ଅସ୍ମିତା କହିଦେଲେ ତ ହେବନି ନା, ଓଡ଼ିଆ ଅସ୍ମିତାକୁ ଲାଗୁ କରିବା ଦରକାର ଜନମାନସ ଭିତରେ, ଲୋକଙ୍କ ଭିତରେ। ଆଣ୍ଡ ଯଦି ଆମେ ଏଇଟା ଫେଲ୍ କରୁଛେ, ତାହେଲେ ଓଡ଼ିଆ ସିନେମା କେବେ ବି ପାସ୍ କରିବନି।